ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବେ 22 ଦିନ ଧରି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ ଆମେରିକା କଂଗ୍ରେସକୁ କେମିତି ଜେଲେନ୍ସ୍କି ଗୋଟିଏ ନିବେଦନ କରିଛନ୍ତି ଯେ କେମିତି ଯୁଦ୍ଧ ବନ୍ଦ କରାଯାଉ, ଏଥିପାଇଁ ତାଙ୍କୁ ଅସ୍ତ୍ରଶସ୍ତ୍ର ସହାୟତା କରାଯାଉ, ନଚେତ୍ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଉ। ଏସବୁ ଭିତରେ ଯଦି ଆମେରିକା କଂଗ୍ରେସ ନ ଶୁଣୁଛି, ତାହେଲେ ବହୁତ ବିଳମ୍ବ ହେଇଯିବ ବୋଲି ମଧ୍ୟ ସେ ନିବେଦନ କରୁଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖନ୍ତୁ, ମିଷ୍ଟର ଜେଲେନ୍ସ୍କି ଯୋଉ ଅପିଲ କରିଛନ୍ତି ୟୁଏସ୍ କଂଗ୍ରେସକୁ ଉଦ୍ବୋଧନ ଦେଲା ବେଳେ, ଯୁଦ୍ଧ ବନ୍ଦ କରିବା ପାଇଁ ଯାହା ସେ କହିଛନ୍ତି, ତା ଦ୍ୱାରା ଯୁଦ୍ଧ ବନ୍ଦ ହବ ନାହିଁ। ଏବେ ବି ସିଏ ପ୍ରାକ୍ଟିକାଲ ହଉନାହାନ୍ତି। ଯୋଉ ୱାର ଚାଲିଛି ୟୁକ୍ରେନରେ, ତାଙ୍କ ସିଭିଲାଇଜେସନ, ତାଙ୍କ ହିଷ୍ଟ୍ରି, ତାଙ୍କର ପ୍ରେଜେଣ୍ଟ ଉପରେ ତାର ଯୋଉ ସୋସିଓ ଇକୋନୋମିକ, ପଲିଟିକାଲ ଇମ୍ପ୍ଲିକେସନ୍ସ ଆସୁଛି, ତାହା ସିଏ ଯାଇ ବୁଝିପାରୁନାହାନ୍ତି। Still playing into the hands of the Western leaders. ଆପଣ ଦେଖନ୍ତୁ ଯେ ଯାହା ସିଏ ଯୁଦ୍ଧ ଅସ୍ତ୍ରଶସ୍ତ୍ର ମାଗୁଛନ୍ତି, ତା ଦ୍ୱାରା ଯୁଦ୍ଧ ବନ୍ଦ ହବ ନାହିଁ। ଯୁଦ୍ଧ ଆଉ କିଛି ଦିନ ପ୍ରୋଲଙ୍ଗ ହେଇପାରିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଲିଡରସିପ ଆଉ ରଷିଆନ ଲିଡରସିପ ଭିତରେ ଯୋଉ ଗ୍ୟାପ୍ ଅଛି, ସାଇକୋଲୋଜିକାଲ, ମେଣ୍ଟାଲ ଆଣ୍ଡ ଅଦରୱାଇଜ, ସେ ଗ୍ୟାପକୁ ନ୍ୟାରୋ ଡାଉନ କରି ସେମାନଙ୍କ ଭିତରେ ଗୋଟେ ବୁଝାମଣା ଏଷ୍ଟାବ୍ଲିଶ କରିବାର ସମୟ ଆସିଛି। ସେଥିପାଇଁ ଯଦି ଜେଲେନ୍ସ୍କି ପ୍ରସ୍ତୁତ ହେବେ ଏବଂ ଅପିଲ କରିବେ, ତାହେଲେ ୱେଷ୍ଟର୍ଣ୍ଣ ଲିଡର ବିగ్ ହାର୍ଟେଡ ହେଇକିରି ପ୍ରେଜେଣ୍ଟ ସିଚୁଏସନକୁ ଭୁଲିକି ଯଦି ରଷିଆନ ଲିଡରସିପ ସହିତ ନେଗୋସିଏସନ ଷ୍ଟାର୍ଟ କରିବେ, ହୁଏତ ଯୁଦ୍ଧ ବନ୍ଦ ହେବାର ବା ଗୋଟେ ସବଷ୍ଟାଣ୍ଟିଭ ଲେଭେଲରେ ସିଜ୍ ଫାୟାର ହେଇକିରି ଏଇ ଯୋଉ ବିగ్ ହ୍ୟୁମାନିଟେରିଆନ କ୍ରାଇସିସ୍ ହେଇଛି, ଏଇଟା ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହେବ। ଆମେରିକାକୁ ଆଉ ଅସ୍ତ୍ରଶସ୍ତ୍ର ମାଗିଲେ ବା ଆଉ no fly zone, no fly zone ତ ଆମେରିକା କରିବ ନାହିଁ, ନାଟୋ କରିବ ନାହିଁ, ଡେ ୱାନ୍ ରୁ କହିଛି। କାହିଁକି ନା ସେମାନେ ରଷିଆ ସହିତ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ନାଟୋ ରଷିଆ ସହିତ ଡାଇରେକ୍ଟ କନଫ୍ରଣ୍ଟେସନ କରିବାକୁ ଚାହୁଁନାହିଁ। ଏ କଥା ଡେ ୱାନ୍ ରୁ, ଇନଫ୍ୟାକ୍ଟ ଯୁଦ୍ଧ ପୂର୍ବରୁ ମଧ୍ୟ ଏ କଥାରେ କମ୍ପ୍ଲିଟ କ୍ଲାରିଟି ଥିଲା। ଯେହେତୁ Zelensky is not mature leader, ତାଙ୍କୁ ୱେଷ୍ଟର୍ଣ୍ଣ ପ୍ରେସରେ ଫୁଟେଜ ମିଳୁଛି, ୱେଷ୍ଟର୍ଣ୍ଣ ପ୍ରେସରେ ତାଙ୍କୁ ସ୍ପେସ୍ ମିଳୁଛି, ସେଥିପାଇଁ ସିଏ ବର୍ତ୍ତମାନ ହିରୋ ଅଫ the tragedy ଭାବରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ସେଇଟା ତାଙ୍କ ଦେଶ, ତାଙ୍କ ସଭ୍ୟତା ପାଇଁ ଡେଫିନେଟଲି ଠିକ ନୁହେଁ। ଜେଲେନ୍ସ୍କିଙ୍କୁ European security, post Soviet security space ଯୋଉ ୟୁରୋପରେ ଅଛି, ଇଷ୍ଟ ୟୁରୋପର ସିକ୍ୟୁରିଟି ଡାଇଲେମା, ଏସବୁ ବିଷୟରେ ସଫିସିଏଣ୍ଟ ଅଣ୍ଡରଷ୍ଟାଣ୍ଡିଂ ନାହିଁ ତାଙ୍କର ଲାଷ୍ଟ 22 ଡେଜ୍ର ବା ତା ପୂର୍ବର ବିହେଭିୟରରୁ ଯାହା ଜଣାପଡୁଛି। ବର୍ତ୍ତମାନ କଥା ହେଲା ଯେ ଜେଲେନ୍ସ୍କିଙ୍କୁ ପ୍ରାକ୍ଟିକାଲ ହେବାକୁ ପଡିବ। ଏବେ ଗୋଟେ ରାଉଣ୍ଡର ଡିସ୍କସନ ପୂର୍ବରୁ କହୁଛନ୍ତି, ପୁତିନ ସହିତ ମୁଁ କଥା ହେବି, ଡିସ୍କସନ କରିବି, ଡିପ୍ଲୋମାଟିକ ନେଗୋସିଏସନ କରିବି, ତାପରେ ପୁଣି ଆମେରିକାକୁ ଅସ୍ତ୍ରଶସ୍ତ୍ର ମାଗୁଛନ୍ତି ଯୁଦ୍ଧ କରିବା ପାଇଁ। ଏଇଟା କୌଣସି ମ୍ୟାଚ୍ୟୁର ଲିଡରସିପର ଲକ୍ଷଣ ନୁହେଁ। ଯେହେତୁ ଏ ଯୋଉ ଇନଫର୍ମେସନ ୱାରଫେୟାରଟା ଇଂଲିଶ ମିଡିଆ ହାତରେ ଅଛି, ରସିଆନ ଲାଙ୍ଗୁଏଜ ସେ ଇନଫର୍ମେସନ ୱାରଫେୟାର ଇଣ୍ଟରଭେନ୍ କରିପାରୁନି। ତେଣୁ ୱେଷ୍ଟର୍ଣ୍ଣ ମିଡିଆ ଏସବୁ ଜିନିଷକୁ ୱାନ୍ ସାଇଡେଡ ନାରେଟିଭ କରି ପ୍ରେଜେଣ୍ଟ କରୁଛି ଏବଂ ଜେଲେନ୍ସ୍କି ସେଥିରେ କମ୍ପ୍ଲିଟଲି ବାୟସ ଦେଉଛନ୍ତି and is not a fit candidate to lead a nation. ଯାହା ମୁଁ ଦେଖିଲି ତାଙ୍କର
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ତେବେ ଜେଲେନ୍ସ୍କିଙ୍କ ଏଭଳି ନିବେଦନକୁ ଆମେରିକା ଗୁରୁତ୍ୱର ସହ ନେଉଛି କି, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସହାୟତା ଲୋଡୁଛି କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।